ଗାଁ ସାଥୀ ଚୟନରେ ହୋଇଛି ଚଞ୍ଚକତା, ଜିଲ୍ଲାପାଳଙ୍କୁ ଭେଟି ମାଗୁଛନ୍ତି ନ୍ୟାୟ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଗାଁ ସାଥୀ ଚୟନରେ ଚଞ୍ଚକତା ହୋଇଥିବା ନେଇ ଅଭିଯୋଗ ଆସିଛି। 2008 ମସିହାରୁ ନିଯୁକ୍ତି ପାଇଥିବା ଗାଁ ସାଥୀମାନଙ୍କର ଅଗୋଚରରେ ସେମାନଙ୍କ ସ୍ଥାନରେ ନୂତନ ଗାଁ ସାଥୀମାନଙ୍କୁ ନିଯୁକ୍ତି ମିଳିଛି। ରାଜ୍ୟ ସରକାର ଏବେ ଗାଁ ସାଥୀମାନଙ୍କ ଡାଟାବେସ୍ ମାଗିଥିବା ବେଳେ ବ୍ଲକ ପକ୍ଷରୁ ନୂତନ ଡାଟାବେସ୍ ପ୍ରଦାନ କରାଯାଉଥିବା ବେଳେ ସେମାନଙ୍କ ନାମ ଏହି ତାଲିକାରୁ ବାଦ୍ ଦିଆଯାଇଛି।
ବାହାର କରିଦିଆଯାଇଛି ବୋଲି ଅଭିଯୋଗ ହେଉଛି।
ତାଙ୍କର ତାଲିକା ଉପରେ ଗୋଟେ ପ୍ରସଙ୍ଗ ଅଛି। ତେଣୁ ବିଡ଼ିଓ ଯେଉଁ ତାଲିକା ଅଛନ୍ତି, ତାଙ୍କ ଅଫିସରେ ଯେଉଁ ତାଲିକା ରଖିଛନ୍ତି ଏବଂ ସେମାନେ ଯେଉଁ ତାଲିକା ପ୍ରଦାନ କରୁଛନ୍ତି, ଆମେ ବିଡ଼ିଓଙ୍କୁ ରିକ୍ୱେଷ୍ଟ କରୁଛୁ ସେ ଦୁଇଟା ଯାକ ତାଲିକା ପଠେଇବେ ସିଡ଼ିଓଙ୍କ ଅଫିସକୁ।
ଗାଁ ସାଥୀ ଭାବେ 2004ରୁ ନିଯୁକ୍ତ ପାଇଥିବା କର୍ମଚାରୀମାନେ ଏନେଇ ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ମାଗିଛନ୍ତି। ଜିଲ୍ଲାପାଳ କହିଛନ୍ତି ଯେ ବ୍ଲକରେ ଥିବା ତାଲିକା ଓ ଗାଁ ସାଥୀ ପକ୍ଷରୁ ଦିଆଯାଉଥିବା ତାଲିକା ଯାଞ୍ଚ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗ୍ରାମସାଥୀ ଭାବରେ ପୋଷ୍ଟ ପେପରରେ ସେ ଆଡ଼ଭର୍ଟାଇଜମେଣ୍ଟ ବାହାର କରିଥିଲେ। ସେ ଆଡ଼ଭର୍ଟାଇଜମେଣ୍ଟରେ ଆମେ ସବୁ ଆପ୍ଲାଏ କରିଥିଲୁ। ପ୍ରତ୍ୟେକ ଗାଁରେ ଜଣେ ପୁରୁଷ ଏବଂ ଜଣେ ମହିଳା ମାନେ ଭାବରେ ଦୁଇ ଜଣ ଲୋକ ସରକାର ମାର୍କ ବେସିସ୍ରେ ସିଲେକ୍ସନ୍ କରିଥିଲେ। ତେଣୁ ଆମେ ସେତେବେଳେ 253 ଜଣ ପିଲା ଆମେ ସିଲେକ୍ଟେଡ଼ ହେଇଥିଲୁ। ଗୋଟେ ସଂଘରେ ମଧ୍ୟ ରହି ଆମେ ସୁଚାରୁ ରୂପେ କାର୍ଯ୍ୟ କରୁଥିଲୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ସରକାର ଡାଟାବେସ୍ ମାଗିଲେ ଯେ ପଞ୍ଚାୟତର ଡାଟାବେସ୍ ମାଗିଲେ, ଆମେ ଡାଟାବେସ୍ ଦେଖିଲା ବେଳକୁ ଯେ ଆମର ଭିତରେ ମାତ୍ର 65 ଜଣ ଖଣ୍ଡ ଭଳିଆ ପିଲା ଅଛନ୍ତି, ଆଉ ସବୁ ନୂଆ ପିଲା, ପୁରୁଣା ପିଲାଙ୍କୁ କାଟି ସବୁ ନୂଆ ପିଲାଙ୍କୁ ଦେଇଛନ୍ତି। ତେଣୁ ଆମେ ନଥିଲୁ। ଆଜି ସେଇ ଅଭିଯୋଗ କରିବା ଆମ ପିଲା ପୁରୁଣା ପିଲାଙ୍କୁ ରଖାଯାଉ ଏବଂ ନୂଆ ପିଲାଙ୍କୁ ଏଥିରୁ ବାଦ ଦିଆଯାଇ, ଖୋଜି ବାଦ ଦିଆଯାଇ। କିଛି ସେମାନେ ଜଣେଇ ନାହାନ୍ତି, କାହାରିକୁ କିଛି ଜଣେଇ ନାହାନ୍ତି, କିନ୍ତୁ କାଟି ଦେଇଛନ୍ତି। ଆମେ ତ ଦେଖୁଛୁ ଏବେ ନୂଆ ପିଲା ସବୁ ଆସି ପହଞ୍ଚୁଛନ୍ତି ଆମ ପାଖରେ। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଯେ 10 ଦିନ ଭିତରେ, ନିର୍ଦ୍ଦେଶ ଦେଲେ ବିଡ଼ିଓଙ୍କୁ, 10 ଦିନ ଭିତରେ ଏହାର ସମାଧାନ କରିକି ନିଷ୍କର୍ଷ ବାହାର କରିବେ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।